ପ୍ରକୃତରେ ଏଇ ପ୍ୟାନ୍ କାର୍ଡ଼ଟା କାହାର ଆଉ ମୋ ଆଡ୍ରେସ୍ରେ କ'ଣ ପାଇଁ ଏଇଟା ଭୁଲରେ ଆସିଛି, ଜାଣିବା ପାଇଁକି ଭିଡ଼ିଓଟିକୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ। ଆଜି ହେଲା 2026ର ଡେ 2 ଆଉ ଆଜି ମୋର ଦିନଟି ଆରମ୍ଭ ହେଲା ଗରମା ଗରମ ପାମ୍ପଡ଼ି ଚାଟ୍ରୁ। ଆଉ ତାପରେ ଆମର ହଠାତ୍ ପ୍ଲାନ୍ ହେଲା ଗୋଟେ ମିନି ଫିଷ୍ଟର। ଆଉ ଆମ ରାଜ ଏପଟରେ ପୁରା ରୋଷେଇବାସରେ ବ୍ୟସ୍ତ ଅଛନ୍ତି। ଆଉ ଏ ରୋଷେଇବାସ କାମ ତ ମୋ ଦ୍ୱାରା ହବନି, ସେଥିପାଇଁ ମୁଁ ଗୋଟେ ଶସ୍ତା ସୁନ୍ଦର କାମ ବାଛି ନେଲି, କ'ଣ ନା କାକୁଡ଼ିକୁ କୁଚକୁଚ କରିବା। ଆଉ ଯୋଉମାନେ ମୋତେ ଫଲୋ କରିକି ଅନଫଲୋ କରିଦଉନ, ଏଇ ଛୁରୀଟା ଦେଖୁଛ ନା, ନେଇକି ନାକଟାକୁ ସିଧା କାଟିଦେବି। ଏକ ତ ନିଜ ପଟରୁ ଫଲୋ କରୁଛ, ଫଲୋ ବ୍ୟାକ୍ ମାଗିକି ନଉଛ, ଫଲୋ ବ୍ୟାକ୍ ଦେଇ ସାରିଲା ପରେ ଅନଫଲୋ, ବହୁତ ଚାଲାକ ତୁମେ ନାଇଁ? ଛାଡ଼ ତାଙ୍କ କଥା। ତାପରେ ଆମେ ରାଜର ମୋର ଚାଲିଲୁ ବାଡ଼ି ଭିତରକୁ କଦଳୀ ପତ୍ର ଆଣିବା ପାଇଁକି। ଆଉ ଏଠି ଯାଉ ଯାଉ ରାଜ ଗୋଟେ ଏମିତି କଚଡ଼ା ଖାଇବାରୁ ଆଜି ବର୍ତ୍ତିଗଲା, କୁହନ୍ତୁନି। ଆଉ କିଛି କଦଳୀ ପତ୍ର କାଟିକି ଆମେ ସେଠୁ ଧରିକି ପଳେଇ ଆସିଲୁ। ଇଚ୍ଛା ହେଇଥିଲା ଆଜି କଦଳୀ ପତ୍ରରେ ଖାଇବା ପାଇଁକି, ହେଲେ ପ୍ୟାଣ୍ଟର ଅବସ୍ଥା ଟିକେ ଦେଖନ୍ତୁ କ'ଣ ହେଇଛି ଆଜି କଦଳୀ ପତ୍ର ଚକ୍କରରେ। ଆଉ ଆମେ ସେଠୁ ଫେରିବା ଭିତରେ ଆମର ଏପଟେ ତରକାରୀ ପୁରା ରେଡି। ତାପରେ ଆଉ ଡେରି ନକରି ଯଥାଶୀଘ୍ର ଯାଇକି ଖାଇବା ପାଖରେ ବସିଗଲୁ। ଖାଇସାରିବା ପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ବି ମାରିଦେଲୁ। ଆଉ ମୁଁ ଯାଇକି ଘରେ ପହଞ୍ଚିଛି କି ନାହିଁ, ମୋ ଗାଡ଼ି ସାଉଣ୍ଡ ଶୁଣିକି ଆମ ବାବୁନୁ ବାହାରି ଆସିଲା ଚକୋଲେଟ୍ ଖାଇବ ବୋଲି।
ଚକୋଲେଟ୍ ଖାଇବୁ? ପଇସା ଦେଇଥିଲୁ ମତେ? କାହିଁକି, କିଏ କହିଲା ମୁଁ ଚକୋଲେଟ୍ ଆଣିଛି ବୋଲି?
ଆପଣ କହିଛି।
ଅପନ କହିଛି? କଣ କହିଛି?
ରାତିରେ ଚକୋଲେଟ୍।
କଣ ଡେଲି ଚକୋଲେଟ୍? ଚକୋଲେଟ୍ ଖାଇବୁ ତ? ଠିକ ଅଛି।
ଆଉ ମୁଁ ଘରକୁ ଏଣ୍ଟ୍ରି କରୁ କରୁ ବୋଉ ମୋତେ ଗୋଟେ କାଗଜ ଧରିଦେଲା, କହିଲା ତୋର ଏଇଟା ପୋଷ୍ଟାଲ ପାର୍ସଲ ଆସିଛି। ଆଉ ମୁଁ ବି ମୋ ନାଁକୁ ଉପରେ ଦେଖି ସାଙ୍ଗେ ସାଙ୍ଗେ ଓପନ୍ କରିଦେଲି। ଓପନ୍ କଲା ପରେ ଦେଖିଲି ସେଟା ଆଉ ଜଣଙ୍କର ଥିଲା, ଯମୁନା ବେହେରା। ଯେହେତୁ ଆମ ଦୁଇ ଜଣଙ୍କର ନାଁ ସେମ୍ ଥିଲା ଆଉ ଗୋଟିଏ ଗାଁରେ ବି, ସେଥିପାଇଁ ମିସ୍ ଅଣ୍ଡରଷ୍ଟାଣ୍ଡିଂରେ ଏଇଟା ମୋ ପାଖକୁ ପଳେଇ ଆସିଥିଲା।